ପୁଣି ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖତର। ଶୋଏବ ଅଖତରଙ୍କ ସହିତ ଆତଙ୍କବାଦୀଙ୍କର ଭେଟଘାଟ ହୋଇଛି। ଶୋଏବଙ୍କର ଭାଇଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଚାଲିଥିଲା, ଆଉ ଏହି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ସାହିଦ ଅଖତରଙ୍କ ଅନ୍ତିମ ସଂସ୍କାରରେ ଲସ୍କରେ ତୋଏବାର ଆତଙ୍କୀ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଇସଲାମାବାଦର କବରସ୍ଥାନରେ ଏ ଦୃଶ୍ୟ ସାମ୍ନାକୁ ଆସିଛି। ବହୁ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ତେବେ ଶୋଏବ ଅଖତରଙ୍କୁ ସାନ୍ତ୍ୱନା ଦେଉଛନ୍ତି ଲସ୍କର ଆତଙ୍କୀ ସାଇଫୁଲ୍ଲା କସୁରୀ ଏବଂ ଇନାମ ଉର ରହମାନ। ଭାରତରେ ଏକାଧିକ ଭୟଙ୍କର ହମଲାରେ ସାମିଲ ଥିବା ଲସ୍କର ଅନେକ ଆତଙ୍କବାଦୀଙ୍କୁ ସାହିଦଙ୍କ ଅନ୍ତିମ ସଂସ୍କାରରେ ଦେଖିବାକୁ ମିଳିଛି। ଅଶ୍ୱିନୀ ସାହୁ ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଶ୍ୱିନୀ, ଇଏ ନୂଆ କଥା ନୁହେଁ, ଅନେକ ସମୟରେ କେମିତି ପାକିସ୍ତାନ ଭିତରେ ଆତଙ୍କବାଦୀଙ୍କୁ, ଆତଙ୍କ ସୃଷ୍ଟି କରୁଥିବା, ଷଡ଼ଯନ୍ତ୍ର କରୁଥିବା ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସାମୂହିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ। ଇଏ ତାର ଆଉ ଏକ ନଜିର ଦେଖିବାକୁ ମିଳିଛି। କାରଣ ଯେତେବେଳେ ଏବେ ଏବେ ଘଟଣା ଘଟିଥିଲା ପହଲଗାମ, ତାପରେ ପରେ କେମିତି ଆତଙ୍କୀଙ୍କର ଅନ୍ତିମ ସଂସ୍କାରରେ ସେନା ଯାଇ ସାମିଲ ହେଇଥିଲେ, ଏବେ ଶୋଏବ ଅଖତରଙ୍କର ଏକ ପାରିବାରିକ କାର୍ଯ୍ୟକ୍ରମରେ ଆତଙ୍କୀ ଆସିକି ସାମିଲ ହେଉଛନ୍ତି।
ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଫଟୋ ଗୁଡ଼ିକ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଏ ଫଟୋରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଅଛନ୍ତି, ସେ ହେଉଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖତର, ଯାହାଙ୍କୁ ସାରା ବିଶ୍ୱ ଜାଣିଛି ଏବଂ ଭାରତରେ ମଧ୍ୟ ତାଙ୍କର ଗୋଟେ ବହୁତ ବଡ ଫ୍ୟାନ ବେସ୍ ରହିଛି। ଭାରତରେ ମଧ୍ୟ ଶୋଏବ ଅଖତରଙ୍କୁ ବହୁତ ଭଲ ପାଉଥିବା କ୍ରିକେଟ ଲଭର ମଧ୍ୟ ରହିଛନ୍ତି। କିନ୍ତୁ ଶୋଏବ ଅଖତର ଯାହାଙ୍କୁ କୋଳାଗ୍ରତ କରୁଛନ୍ତି ବା ଶୋଏବ ଅଖତରଙ୍କୁ ଯିଏ କୋଳାଗ୍ରତ କରୁଛନ୍ତି ସେ କିଏ, ତାଙ୍କର ପରିଚୟ ଯଦି ଆପଣ ଜାଣିବେ ତ ନିଶ୍ଚିତ ଭାବରେ ଚିନ୍ତା କରିବେ। ଆମେ ଜାଣିଛେ ଯେ ପହଲଗାମରେ କିଭଳି ଆତଙ୍କବାଦୀ କାଣ୍ଡ ଘଟାଇଥିଲେ, ନିରୀହ ପର୍ଯ୍ୟଟକଙ୍କୁ କିଭଳି ଆଖିବୁଜା ଗୁଳିମାଡ଼ କରି କିଭଳି ଧର୍ମ ପଚାରି ସେଠାରେ ହତ୍ୟା କରିଥିଲେ, ତାହାର ମାଷ୍ଟର ମାଇଣ୍ଡ ଯେଉଁମାନେ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ବର୍ତ୍ତମାନ ଶୋଏବ ଅଖତରଙ୍କୁ କୋଳାଗ୍ରତ କରିଛନ୍ତି। ଏହା ସହିତ ଲସ୍କର ଏ ତୋଇବା ଆତଙ୍କୀ ସଂଗଠନ ଏବଂ PMML ର ଆତଙ୍କୀ ସଂଗଠନର ଛାମୁଆ ନେତା ମଧ୍ୟ ଏଠି ସାମିଲ ହୋଇଛନ୍ତି। ଏ ଜାଗା ହେଉଛି ଇସଲାମାବାଦର ଗୋଟିଏ କବର, H8 କବରସ୍ଥାନର ଏ ହେଉଛି ଦୃଶ୍ୟ, ଯେଉଁଠି ଶୋଏବ ଅଖତରଙ୍କ ବଡ ଭାଇ ଯାହାଙ୍କ ନିଧନ ଘଟିଥିଲା, ସେଠି ଗୋଟିଏ କାର୍ଯ୍ୟକ୍ରମ ରହିଥିଲା, ତାଙ୍କ ଅନ୍ତିମ ସଂସ୍କାର ଏବଂ ଅନ୍ତିମ ଦର୍ଶନ କାର୍ଯ୍ୟକ୍ରମ ରହିଥିଲା। ସେଠି ଏଇ ଆତଙ୍କବାଦୀ ମାନେ ପହଞ୍ଚିବା ଏବଂ ମୋଷ୍ଟ ୱାଣ୍ଟେଡ ଆତଙ୍କୀ ମାନେ ଏଭଳି ଖୋଲାଖୋଲି ପାକିସ୍ତାନରେ ଆସି ପହଞ୍ଚିବା, ଏହା ହିଁ ଗୋଟେ ବଡ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। କାରଣ ଯେତେବେଳେ ବି ଭାରତ ଆତଙ୍କବାଦର ପ୍ରସଙ୍ଗ ଉଠାଇଛି, ସେତେବେଳେ ପାକିସ୍ତାନ ନିଜର କାନି ଝାଡି ଦେଇଥାଏ ଏବଂ ସବୁବେଳେ ଆତଙ୍କବାଦୀଙ୍କ ସହିତ କୌଣସି ସମ୍ପର୍କ ନାହିଁ କିମ୍ବା ଏତେ ଆତଙ୍କବାଦୀ ପାକିସ୍ତାନରେ ନାହାନ୍ତି ବୋଲି ଅନେକ ସମୟରେ ଡୋଜର ଦେବା ସମୟରେ ମଧ୍ୟ କହିଥାଏ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ସେଇ ଚର୍ଚ୍ଚିତ ଆତଙ୍କବାଦୀ ଯାହାଙ୍କର ସମ୍ପୃକ୍ତି ରହିଥିଲା, ଗୋଇନ୍ଦା ତଥ୍ୟ ଯାହା କହିଛି, ଯାହା ସାମ୍ନାକୁ ରିପୋର୍ଟ ଆସିଛି ଯେ ସୈଫୁଲ୍ଲା କସୁରୀଙ୍କର ହାତ ରହିଥିଲା, ଇନାମୁର ରେହମାନର ମଧ୍ୟ ହାତ ରହିଥିଲା। ଏଇ ଆତଙ୍କବାଦୀ ଦୁଇ ଜଣ ପ୍ରମୁଖ ଆତଙ୍କବାଦୀ ଏବଂ ଆଙ୍କ ସହିତ ଲସ୍କରର ଅନେକ ଟପ୍ ଆତଙ୍କୀ ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ କେବଳ ସାମିଲ ନାହାନ୍ତି, ସେମାନେ ସମସ୍ତେ ଶୋଏବ ଅଖତରଙ୍କୁ ସାନ୍ତ୍ୱନା ଦେବାକୁ ପହଞ୍ଚିଛନ୍ତି। ତେଣୁ ଜଣେ ବିଶ୍ୱବିଦିତ କ୍ରିକେଟରଙ୍କୁ ଏଭଳି ପରିସ୍ଥିତିରେ ଗୋଟେ ସାନ୍ତ୍ୱନା ଦେବାକୁ ଆସୁଛନ୍ତି ଆତଙ୍କବାଦୀ ମାନେ, ଏହା ହିଁ ହେଉଛି ବଡ ପ୍ରଶ୍ନ। କାରଣ କ୍ରିକେଟ ଜଗତରେ ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ହିଁ ଯେ ଗୋଟିଏ ସ୍ପୋର୍ଟସ ଗୋଟିଏ ମାଧ୍ୟମ ବୋଲି ଜଣାଯାଏ, କିନ୍ତୁ ଆତଙ୍କବାଦୀଙ୍କ ସହିତ କ୍ରିକେଟରଙ୍କର ଏଇ ଯୋଉ ପ୍ରେମ, ଏହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ସେଇ ଆତଙ୍କବାଦୀ ଯୋଉମାନେ ପହଲଗାମରେ ଏଭଳି ନରକୀୟ କାଣ୍ଡ ଘଟେଇଥିଲେ, ଏହା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଦ୍ୱିତୀୟ କଥା ହେଉଛି, ଏହାକୁ ନେଇ ଏତେ ଆଲୋଚନା କରାଯିବାର କାରଣ ହେଉଛି ଯେ ସବୁ ଭାରତରେ ଯେକୌଣସି ଘଟଣା ଘଟେ, ପ୍ରାୟତଃ ସବୁଥିରେ ଶୋଏବ ଅଖତର ପ୍ରତିକ୍ରିୟା ରଖିଥାନ୍ତି। ତେଣୁ ଭାରତରେ ଯେତେବେଳେ ପହଲଗାମର ଆକ୍ରମଣ ଘଟିଥିଲା ଏବଂ ଏହା ପଛରେ ପାକିସ୍ତାନରେ ଥିବା ଆତଙ୍କବାଦୀ ମାନଙ୍କର ହାତ ରହିଥିଲା, ଅପରେସନ ସିନ୍ଦୁରର ଘଟଣା ଆସିଥିଲା, ଏ ସବୁଥିରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେଖିଥିଲେ। ତେଣୁ ବର୍ତ୍ତମାନ ସେଇ ଆତଙ୍କବାଦୀଙ୍କୁ ବର୍ତ୍ତମାନ କୋଳାଗ୍ରତ କରିବା ଏବଂ ସେମାନେ ଶୋଏବ ଅଖତରଙ୍କୁ ସାନ୍ତ୍ୱନା ଦେବାକୁ ପହଞ୍ଚିବା, ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ ପାକିସ୍ତାନର ଆତଙ୍କୀ ପ୍ରେମର ଏହା ମୁଖା ଖୋଲିଛି କହିଲେ କିଛି ଭୁଲ ହବନି।
ଆତଙ୍କୀଙ୍କ ପ୍ରତି ଯେଉଁ ଭଳି ଭାବରେ ସମ୍ପର୍କ ରହିଛି ତା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ପୁଣି ଆଉ ଥରେ ଏକ କାର୍ଯ୍ୟକ୍ରମରେ କ୍ରିକେଟର ଶୋଏବ ଅଖତରଙ୍କ ଘରେ ବା ଶୋଏବ ଅଖତରଙ୍କ କାର୍ଯ୍ୟକ୍ରମରେ କେମିତି ଲସ୍କର ଆତଙ୍କୀ ସାମିଲ ହୋଇଛନ୍ତି, ତାର ମଧ୍ୟ ଫଟୋ ଏବେ ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସୂଚନା ପାଇଁ।